ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ଦେଖିବା ସାଙ୍ଗମାନେ, ମୋ ଗାର୍ଡ଼େନର ଆଉ ଗୋଲାପ ଫୁଲ। ମୋ ଗାର୍ଡ଼େନର ଗୋଲାପ ଫୁଲ କେତେ ବଡ଼ ବଡ଼ ସାଇଜ୍ର ହେଇଛି, ଆଜି ଆପଣମାନଙ୍କୁ ସେୟାର କରିବି। କେଉଁ ଖତ ସାର ଦେଇକି ମୁଁ ଆଜି ସେ ଫୁଲକୁ ଆଉ ମୋ ଗାର୍ଡ଼େନରେ ଫୁଟେଇ ପାରିଛି। ଆପଣମାନେ ସେମିତି ସାର ଔଷଧ ଦେବେ, ଆପଣଙ୍କ ଗାର୍ଡ଼େନରେ ସେମିତି ଗୋଲାପ ଫୁଲ ଫୁଟିବ। ଆସନ୍ତୁ, ଆଜି ଆମେ ଗୋଲାପ ଫୁଲ ମୋ ଗାର୍ଡ଼େନର ଦେଖି ନେଇଯିବା। ଦେଖନ୍ତୁ, ଇଏ ହେଉଛି ମୋର ମାନେ ଲାଲ କଲର୍ର ମନ୍ଦାର ଫୁଲ। ଏତେ ବଡ଼ ଲାଲ କଲର୍ର ମନ୍ଦାର ଫୁଲ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଗାର୍ଡ଼େନରେ ଏମିତି ଲାଲ ମନ୍ଦାର ଆଉ ଫୁଲ ଏମିତି ବଡ଼ ସାଇଜ୍ର ଫୁଲ ଆସୁଥିବ। ଆଉ ଆପଣମାନେ ଦେଖନ୍ତୁ, ଏଇ ହେଉଛି ମୋର ଗୋଲାପ ଫୁଲ। ଦେଖନ୍ତୁ, ଇଏ ମୋର ଗୋଲାପ ଫୁଲ ଗଛ କେତେ ମାନେ ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ଗୋଲାପ ଫୁଲ ଆସିଛି। ଆଉ ଏଇ ଦେଖନ୍ତୁ, ଇଏ ଗୋଟେ ଫୁଲ କେତେ ସୁନ୍ଦର ଗ୍ରୋ କରୁଛି। ଏଇ ଦେଖନ୍ତୁ, ଏ ଡାଳିରେ କେତେ ସୁନ୍ଦର ଫୁଲ ଆସିଛି। ଏ ଗୋଟେ ଡାଳିରେ ତିନୋଟି ଫୁଲ ଆସିଛି। ଇଏ ଫୁଟିଛି, ଇଏ ଫୁଟିଛି, ଇଏ କଢ଼ ଆସିଛି। ଆଉ ଇଏ ଦେଖନ୍ତୁ, ଏଇ ଡାଳିଟିରେ ଫୁଲ ଫୁଟିଛି, ଇଏ ବି କଢ଼ ଆସିଛି। ଏ ଫୁଲ ଟିକିଏ ମାନେ ଭାଙ୍ଗି ଯାଇଛି, ତାକୁ ଆମେ ଏଠୁ ଛିଡ଼େଇ ଦେବା ବାସ୍। ଦେଖନ୍ତୁ, ତାପରେ ଏଇ ଗଛକୁ ଦେଖନ୍ତୁ କେତେ ଗ୍ରୋ ଅଛି। ଏଇ ଦେଖନ୍ତୁ, ତାର ମୂଳଟି ଆଉ କେତେ ଗ୍ରୋ ଅଛି। ଇଆଡ଼େ ଏତେ ବଡ଼ ସାଇଜ୍ର ଫୁଲ ଆସିଛି। ତାପରେ ପୁଣି କେତେ ସୁନ୍ଦର ମାନେ ଡାଳି କଞ୍ଚେଇଛି। ଦେଖନ୍ତୁ, ଇଏ କେତେ ଶାଖା ବାହାରିଛି ଗୋଟେ ଡାଳିରୁ। 1, 2, 3, 4, 5 ଶାଖା ବାହାରିଛି। ଦେଖନ୍ତୁ, କେତେ ସୁନ୍ଦର ମାନେ ଗୋଲାପ ଗଛଟି ମୋର ଅଛି। ତାପରେ ଆଉ ଗୋଟିଏ କଲର୍ର ଗୋଲାପ ଫୁଲ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ହଳଦିଆ କଲର୍ର ଗୋଲାପ ଫୁଲ। ଏ ଦେଖନ୍ତୁ, ଏ ଗୋଲାପ ଫୁଲଟି କେତେ ସୁନ୍ଦର ମାନେ ଗ୍ରୋ କରୁଛି, କେତେ ଗ୍ରୋ କରୁଛି। ଡାଳିରେ ବହୁତ ସାରା କଢ଼ ବି ଆସିଯାଇଛି। ଇଏ ବହୁତ କଢ଼ ଆସିଛି, ଫୁଲ ବି ସୁନ୍ଦର ଭାବରେ ଆଉ ଫୁଟିଛି। ଏଇ ଦେଖନ୍ତୁ, ଫୁଲଟି ଫୁଟିଛି, ତା ସାଇଡ଼ରେ କେମିତି ପୁଚା ପୁଚା ହେଇକି କଢ଼ ଆଉ ମାନେ ଶାଖା ବି ବାହାରି ଆସୁଛି। ଦେଖନ୍ତୁ, ଇଏ ଛୋଟ ସାଇଜ ଗଛଟି। ଆଉ ତାପରେ ଇଏ ଗୋଟେ ଦେଖନ୍ତୁ ମୋର ଧଳା ଗୋଲାପ। ଇଏ ଦେଖନ୍ତୁ, ଧଳା ଗୋଲାପଟି କେତେ ସୁନ୍ଦର ଗ୍ରୋ କରୁଛି, କେତେ ବଡ଼ ହାଇଟ୍। ତା ପତ୍ର ମାନେ ଫୁଲଟିର ପତ୍ର କେମିତି ମୁଢ଼ା ମୁଢ଼ା ହେଇକି ମାନେ ସାଇଜ୍ ହେଇକି ଆଉ ଆସୁଛି। ଦେଖନ୍ତୁ, ଆପଣଙ୍କର ଏମିତି ଯଦି ଫୁଲ ନ ଆସୁଥାଏ, ଏମିତି ମାନେ ଗୋଲାପ ଫୁଲ ନ ଆସୁଥାଏ, ଆଜି ଆପଣଙ୍କୁ ମୁଁ ଦେବି କ'ଣ ଔଷଧ ଦେବି ମୋ ଗଛରେ, ଆପଣମାନେ ଦେଖିବେ। ସେମିତି ଔଷଧଟି ଆଉ ସ୍ପ୍ରେ କରିବେ ଗଛରେ, ଗଛ ମୂଳରେ ଦେବେ, ଦେଖିବେ ଆପଣଙ୍କର ଗଛରେ ଏଇଭଳି ବହୁତ ସାରା ଆଉ ଗୋଲାପ ଫୁଲ ଆସିଯିବ, ବଡ଼ ବଡ଼ ଫୁଲ ଆସିଯିବ। ଦେଖନ୍ତୁ, ମୁଁ ଆଜି କ'ଣ କରିବି, ତାକୁ ମୁଁ କେଉଁ ଖତ ସାର ଔଷଧ ଦେଉଛି। ଆମେ ମାସକୁ ଥରେ କିମ୍ବା 15 ଦିନକୁ ଥରେ ଆମେ କେୟାର ନେବା। ଗୋଲାପ ଗଛର କେୟାର ନେଲେ ଆମର ଏମିତି ବହୁତ ସୁନ୍ଦର ସୁନ୍ଦର ଫୁଲ ଆଉ ପାଇପାରିବା। ଆଉ ଦେଖନ୍ତୁ, ମୋର ତ ମୂଳ ବହୁତ ଭଲ ଭାବରେ ଅଛି ମୂଳଟି, ଆଉ ମାଟି ବି ହାଲକା ଅଛି। ଏଇ ଦେଖନ୍ତୁ, ଗଛକୁ ଔଷଧ ସାର ଦେଲେ ଆମର ଗଛରେ ଫୁଲ ଯାଇ ଆସିବ। ଆଉ ସାଙ୍ଗମାନେ, ନୂଆ ଗଛ ଯିଏ କିଣିଛନ୍ତି, ନିହାତି ସିଏ ଔଷଧ ସାରଟି ଦିଅନ୍ତୁ ଗଛ ମୂଳରେ, ଆଉ ଦେଖିବେ ଗଛ ବହୁତ ସୁନ୍ଦର ମାନେ ଗ୍ରୋଥ ହେଇକି ଫୁଲଟି ଆସିଯିବ, ଗୋଲାପ ଫୁଲ। ଏଇ ଦେଖନ୍ତୁ, ମୋର ହେଲା ଗୋଲାପ ଫୁଲ ଆଉ ହଳଦିଆ କଲର୍ର, ଆଉ ଇଏ ଗୋଟେ ହେଲା କ'ଣ ଧଳା କଲର୍ର, ଧଳା କଲର୍, ହଳଦିଆ କଲର୍, ଗୋଲାପୀ କଲର୍। ଦେଖନ୍ତୁ, ତାପରେ ମୁଁ ଦେଖନ୍ତୁ ଔଷଧଟିଏ ନିହାତି ବନାଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ସଫା ପାଣି ଗୋଟେ ଗ୍ଲାସ୍। ଏଇ ସଫା ପାଣିରେ ଆମେ କ'ଣ ଦେବା ନା କିଛି ମେଥି ପକେଇବା। ଦେଖନ୍ତୁ, ଏଇଟା ହେଉଛି ମୋର ମେଥି। ଏଇ ଦେଖନ୍ତୁ ମେଥି। ଏଇ ମେଥିଟି ଗୋଟିଏ ମୁଠା ମୁଁ କ'ଣ କରୁଛି ମାନେ ପାଣି ଦିହରେ ପକାଉଛି। ବାସ୍, ଏଇ ଗ୍ଲାସରେ ମୁଁ ମେଥି ଗୋଟିଏ ମୁଠା ପକେଇଲି, ପାଣିରେ ବତୁରିକି ରହିଲା। ଦେଖନ୍ତୁ, ଇଏ ହେଉଛି ମୋର ମେଥି ପାଣି।
ଆପଣମାନେ ସବୁ ଗଛରେ ଗ୍ରୋ ହେବ କ'ଣ ମେଥି ପାଣି ନିହାତି ଜରୁରୀ ଦରକାର। ଆମେ କ'ଣ କରିବା, ତାପରେ ଗୋଲାପ ଗଛ ମୂଳକୁ ଆମେ ଟିକେ ଚା ପତି, ଏଇଟା ହେଉଛି ମୋର ଚା ପତି। ଦେଖନ୍ତୁ, ଗୋଟେ ଚାମଚ ଚା ପତି, ଗୋଟେ ଚାମଚ କିମ୍ବା ତିନୋଟି ଗଛ ପାଇଁ ଆମେ 2 ଚାମଚ କଞ୍ଚା ଚା ପତି। ଆମେ ଏ ଚାଟିକୁ ରୋଷେଇ କରିନାହାନ୍ତି, ଏଇଟା ହେଲା କଞ୍ଚା ଚା ପତି। ଏଇ କଞ୍ଚା ଚା ପତିକୁ ଆମେ କ'ଣ କରିବା, ଏଇ ଗୋଲାପ ଫୁଲ ଗଛ ମୂଳେ ମୂଳେ ଆଉ କିଛି ପକେଇ ନେବା। ଦେଖନ୍ତୁ, ଗୋଟେ ଗୋଟେ ଚାମଚ, ଗୋଟେ ଗୋଟେ ଚାମଚ ଆମେ ଏଇ ଗୋଲାପ ଫୁଲ ଗଛ ମୂଳରେ ପକେଇ ନେବା। ବାସ୍, ଆପଣମାନେ ଦେଖିଲେ ତ ମୁଁ ଚା ପତିଟା ଗୋଲାପ ଗଛ ମୂଳରେ ମାନେ ଗୋଟେ ଗୋଟେ ଚାମଚ ମୁଁ ଚା ପତି ଦେଲି। ତାପରେ ଆମେ କ'ଣ କରିବା, ଏଇଟା ଦେଖନ୍ତୁ ମୋର ହଳଦୀ ଗୁଣ୍ଡ, ଇଏ ହେଉଛି ହଳଦୀ ଗୁଣ୍ଡ ଗୋଟିଏ ଚାମଚ। ଆମେ ଏଇ ସାରଟି ନିହାତି 8 ଦିନରେ ଥରେ ବ୍ୟବହାର କରିବା। ହଳଦୀ ଗୁଣ୍ଡ ତା ମୂଳରେ ଆମେ ଏମିତି ସାଇଡ଼୍ କରିକି ପକେଇ ନେବା। ବାସ୍, ଦେଖନ୍ତୁ, ବାସ୍। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଆଉ ଚା ପତି ଏଇ ମୋର ଗୋଲାପ ଫୁଲ ଗଛ ମୂଳରେ ଆଉ ଦେଇଦେଲି। ଦେଖନ୍ତୁ, ମୋର ତିନୋଟି ଗଛ ମୂଳରେ ମୁଁ ହଳଦୀ ଗୁଣ୍ଡ ଦେଲି। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଆମେ ତ ଏଇଟା ମେଥି ପାଣି ଗ୍ଲାସରେ ବତୁରେଇଛନ୍ତି। ଆଉ ତାପରେ ଏଇଟା ଆମର କିଛି ସଫା ପାଣି। ଏଇ ସଫା ପାଣିଟି ଦେଖନ୍ତୁ, ଏଇଟା ମୋର ସଫା ପାଣି। ଏଇ ସଫା ପାଣିରେ ଆମେ କ'ଣ କରିବା ନା ଏଇ ମେଥି ପାଣିଟିକୁ ଏମିତି ଲିଙ୍ଗାଡ଼ି ରଖିବା। ବାସ୍, ଏଇଟା ମୋର ମେଥି ପାଣି ହେଲା। ମେଥିଟି ପାଣିରେ ବତୁରେଇ ଦେଲେ ପାଣିଟି ହଳଦିଆ କଲର୍ ହେଇଯାଏ ଆଉ ବହୁତ ମାନେ ଭଲ ସେଣ୍ଟଟି ଆସେ, ବହୁତ ସେଣ୍ଟ ଆସେ। ତାପରେ ଆମେ କ'ଣ କରିବା, ଏଠି ତ ମେଥି ପାଣି ଦେଇଦେଲେ। ଆଉ ତାପରେ ମେଥି ପାଣି ପରେ ଆମେ ଏଇଟା କ'ଣ ପିଆଜ ଚୋପା, ମାନେ ପିଆଜର ଛେଲଟି। ଦେଖନ୍ତୁ, ଏ ପିଆଜ ଛେଲଟି ମୁଁ ଏଇ ପାଣି ଦିହରେ ଦେଲି। ବାସ୍, ଆମେ ୟାକୁ ନିହାତି 10ରୁ 15 ମିନିଟ୍ ବତୁରେଇକି ରଖିନେବା। 10ରୁ 15 ମିନିଟ୍ ବତୁରେଇ ରଖିଲେ ପାଣିଟି ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ ଏଇଭଳି ଆଉ ଫୁଲଟି ବଡ଼ ବଡ଼ ଆସିବ ଏଇ ଖତ ସାର ଦେଲେ। ଦେଖନ୍ତୁ ମୋର ଗୋଲାପ ଏ କେତେ ସୁନ୍ଦର କଢ଼ ବି ହେଇଛି, ମୋଟା ମୋଟା କଢ଼। ବାସ୍, ୟାର ସାଇଡ଼ରୁ ପୁଣି ଗଛ ଆସିଯାଉଛି, ମାନେ ଶାଖା ବାହାରୁଛି। ଆଉ ଇଏ ମୋର ଗେଣ୍ଡୁ ଫୁଲ, ବହୁତ ସୁନ୍ଦର ଗେଣ୍ଡୁ ଫୁଲ ଆସିଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ହାଇଟ୍ ହାଇଟ୍ ଗେଣ୍ଡୁ ଫୁଲ। ଆଉ ଏଇଟା ମୋର ଜିନିଆ ଫୁଲ, ଦେଖନ୍ତୁ। ବାସ୍, ଏବେ ଆପଣମାନେ ତ ଦେଖିଲେ ଆଉ ମୋ ଗାର୍ଡ଼େନର ଫୁଲ ସୁସ୍ଥ, କେତେ ସୁସ୍ଥ ଅଛି ମୋ ଫୁଲକୁ ଦେଖିନେଲେ, ମୋ ଗାର୍ଡ଼େନର ଫୁଲକୁ। ତାପରେ ଆମେ ଏଇଟା କ'ଣ କରିଛନ୍ତି ନା ପିଆଜ ଚୋପାକୁ ବତୁରେଇଛନ୍ତି ଆଉ ମେଥି ପାଣିକୁ ମିଶାଇଛନ୍ତି। ମେଥି ପାଣି, ପିଆଜ ଚୋପାର ପାଣି ଆଉ କୁଣ୍ଡରେ ଦେଲି ହଳଦୀ ଗୁଣ୍ଡ, ଚା ପତି। ଏଇ ଚାରୋଟି ଜିନିଷକୁ ବ୍ୟବହାର କରନ୍ତୁ, ଦେଖିବେ ଗୋଲାପ ଗଛରେ ବହୁତ ବଡ଼ ବଡ଼ ଫୁଲ ଆସିଯିବ। ଆଉ ସାଙ୍ଗମାନଙ୍କର ଯଦି ଫୁଲ ନ ଆସୁଥାଏ, ଏମିତି ଏତିକି ଜିନିଷ, ମାନେ ଚାରୋଟି ଜିନିଷ, ମେଥି ପାଣି, ପିଆଜ ଚୋପାର ପାଣି ଆଉ ଚା ପତି, ହଳଦୀ ଗୁଣ୍ଡ, ଏତିକ ବ୍ୟବହାର କରନ୍ତୁ ଗୋଲାପ ଗଛରେ, ଦେଖିବେ ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ ଗୋଲାପ ଫୁଲ ଆସିଯିବ।
ଏବେ ଆମେ କ'ଣ କରିବା? ଆମେ ଗୋଟେ ଗୋଟେ ଗ୍ଲାସ୍ ପାଣି ଆଉ ଦେଇଦେବା। ଦେଖନ୍ତୁ, ମୁଁ ଏଇ ଗଛରେ ଗୋଟେ ଗ୍ଲାସ୍ ପାଣି ଦେଲି, ତାପରେ ଏଇ ଗଛରେ ଗୋଟେ ଗ୍ଲାସ୍ ପାଣି ଦେଲି, ତାପରେ ଏ ଗଛରେ ଗୋଟେ ଗ୍ଲାସ୍ ପାଣି ଦେଲି। ଆମେ ଯେତିକି ପାଣି ବନେଇଥିବା, ଗୋଟେ ଗ୍ଲାସ୍ ହଉ କିମ୍ବା 2 ଗ୍ଲାସ୍ ହଉ, ଆମେ ଏଇ ଗଛରେ ବ୍ୟବହାର କରିନେବା। ବାସ୍, ଆପଣମାନେ ଦେଖିଲେ ତ ମୋ ଗାର୍ଡ଼େନର ଆଉ କେତେ ସୁନ୍ଦର ଗୋଲାପ ଫୁଲ ହେଇଛି। ମୋର ଏଇଟା 4 3 ପ୍ରକାରର ଗୋଲାପ ଫୁଲ, ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଆପଣମାନେ ତ ଦେଖିଲେ। ଆଉ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ତ ଆପଣମାନେ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛ ଦେଖିଲେ। ଆଉ ଆପଣମାନଙ୍କର ଯଦି ଗୋଲାପ ଫୁଲ ଏମିତି ବଡ଼ ବଡ଼ ଆସୁନଥାଏ କିମ୍ବା ଫୁଲ ଫୁଟୁନଥାଏ, ଏଇ ଚାରୋଟି ଜିନିଷ ନିହାତି ବ୍ୟବହାର କରନ୍ତୁ ଗଛରେ, ଦେଖିବେ ବହୁତ ସୁନ୍ଦର ଫୁଲ ଆସିଯିବ, ବଡ଼ ବଡ଼ ଗୋଲାପ ଫୁଲ ଆସିଯିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିବେ। ଆଉ ସାଙ୍ଗମାନେ, ରହୁଛି, ଆଉ ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।